ସଜବାଜ ହେବା ପାଇଁ କେତେ କ'ଣ କଲେ, ଏଇ ମେସିନ୍ ଜେଜେର କଟା ହେଲାଣି ଆଉ କ'ଣ।
ବୟସ ଯାଉଛି, ସେଇ ଯାହା କରିବା କଥା କରି
କରିବେ ଆଉ।
ଏମିତି ଭେଣ୍ଡିଟା ଏମିତି ଫାଳେଇ ଦେଇକିନା ମସଲା ଦେଇଦେଲେ, ଫାଳେ ଛୋଟିଆ ଭେଣ୍ଡି ତାକୁ କାଟିକିନା ମସଲା ପୁରେଇଲା ବେଳକୁ ଟାଇମ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରଜ ପାଇଁ ସଜବାଜ ଗାଁରେ ଆରମ୍ଭ ହେଇଗଲାଣି। ପୂର୍ବ ପରି ତ ସେ ରଜର ମଉଜ ନାହିଁ। ଏହା ଭିତରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଗୁଜୁରାଟରେ ବିମାନ ଦୁର୍ଘଟଣା। ବିମାନରେ ବସିଥିବା ସମସ୍ତ ଲୋକ ମଧ୍ୟରୁ ଜଣେ ବ୍ୟକ୍ତି ବଞ୍ଚି ଯାଇଛନ୍ତି। ହୁଏତ ଈଶ୍ୱରଙ୍କର ଏହା ଚମତ୍କାର ହୋଇପାରେ। ଗୋଟେ ପରେ ଗୋଟେ ଏମିତି ଦୁର୍ଘଟଣା ଅନେକ ଜାଗାରେ ଘଟି ଚାଲିଛି। କେତେ ଆଶା ନେଇ ଲଣ୍ଡନ ଯାଉଥିଲେ, ପରିବାର ସହିତ ମିଶିବେ, କେତେ ଆଶା ନେଇ ପିଲା ମଧ୍ୟ ପଢ଼ିବାକୁ ବାହାରକୁ ଯାଉଛନ୍ତି। ସବୁକିଛି ଯେମିତି ଗୋଟେ ମିନିଟ୍ ମଧ୍ୟରେ ଧୂଳିସାତ ହୋଇଯାଇଛି। କେତେବେଳେ କ'ଣ ଘଟିବ ତାହା ତ ପୂର୍ବରୁ ନିର୍ଦ୍ଧାରିତ ହୋଇଛି, କିନ୍ତୁ ସବୁକିଛି କହିବା ମୁସ୍କିଲ। କିନ୍ତୁ ଆରି ଭିତରେ କେତେ ଦୁଃଖ ଅନେକ ପରିବାରକୁ ଏହା ଦେଇଯାଇଛି। ସବୁକିଛି ଯେମିତି ନିଆଁରେ ପୋଡ଼ିକରି ଛାରଖାର ଗୋଟେ ମିନିଟ୍ ମଧ୍ୟରେ ହୋଇଯାଇଛି। ଏ ଦୁଃଖ ସାରା ବିଶ୍ୱକୁ ଯେମିତି ଚକିତ କରିଛି। ଆରି ଭିତରେ ଗୋଟେ କଥା ମନେ ପଡ଼େ, ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଟ୍ରକ୍ ପଛପଟେ ଲେଖା ହେଇଥିବ "ଫେରିଲେ ମୁଁ ତୁମର"। ଏ ଲେଖାଟି ଯେମିତି ବାରମ୍ବାର ମୋ ଆଖି ଆଗରେ ଯେମିତି ଦେଖାଯାଉଛି। ସକାଳୁ ସକାଳୁ ରଜ ପାଇଁ ଧାନ କୁଟାକୁଟି ସାଙ୍ଗମାନେ କଳରେ ହେବ। କଳ ସକାଳୁ ସକାଳୁ ଭିଡ଼ ଥିବ କି କ'ଣ, ଶୀଘ୍ର ଶୀଘ୍ର ଯିବା। ଜାଲ ଟଣା ହେଉଛି, ମାଛ ଅଛନ୍ତି କି କ'ଣ ଦେଖିବାକୁ ପଡ଼ିବ। ସେପଟରେ ଗୋଟେ ଜାଲ ମଧ୍ୟ ଟାଣିକରି ରଖିଲେଣି। ପାଣି ଟିକେ ନଈରେ କମିଛି। ବୁଢ଼ାକୁ ଦେଖ, ସଜବାଜ ହେଲାଣି ସକାଳୁ ସକାଳୁ ଚୁଟି କାଟି। ଆଉ କ'ଣ ଜେଜ, ସେଲୁନ୍ ପଳେଇ ଯାଇଛ? ଆଉ ପାଗଳ ଭାଇ କୁଆଡ଼େ ଗଲେ? ତମ ଘର କିଏ କରିଛନ୍ତି? ଆଚ୍ଛା, ଘରକୁ ଫେରିଲା ବେଳେ ଜେଜେ ଆମର ଏଠି ସଜବାଜ ହେବା ପାଇଁ କେତେ କ'ଣ କଲେଣି। ଆଜି କ'ଣ ମାନେ ସବୁ ଚୁଟି ଫୁଟି କଲରିଂ ହବ ନା କ'ଣ?
ନାଇଁ ବା, କଲର ଆଉ
ସେ ରଜ ମଉଜ ଆଉ ଗାଁ ଗଣ୍ଡାରେ ନାହିଁ।
ଆମର ବୟସ ଅଛି, କଲର କରିବୁ।
ତଥାପି ଟିକେ କଲର ଫଲର କରିଦିଅ ଭାଇ ଆଜି।
ନାଇଁ।
ଆଉ ହେଇ ମେସିନ୍ ଜେଜେର କଟା ହେଲାଣି ଆଉ କ'ଣ। ଜେଜ ସଜ ହଉଛନ୍ତି, ଜେଜଙ୍କର ହିଁ ରଜ ଭାଇ ନା? ଆଉ ଆଉ କ'ଣ, ମୁଁ ପୋଲ ଆଡ଼ୁ ଚାଲିକିରି ଆସିଲା ବେଳୁ ଆମ ଏଇ ଛକ ପାଖରେ ପହଞ୍ଚିଲା ବେଳୁ ଜେଜ ତାଙ୍କର ବସିଛନ୍ତି ସେଲୁନରେ।
ବେଶୀ ଛୋଟ କରିବୁ।
ପିଲାଦିନେ ଜେଜେ କେତେ ଦୋଳି ଖେଳୁଥିଲେ, ଏବେ
ପଟା ଦୋଳି କରିଦେଉଥିଲୁ, ଆଜିଆ କମାର ପାଖରେ ତିଆରି କରିଦେଉଥିଲୁ। ପଟା ଫୋଡ଼ କରିଦେଇକି ତା ତଳେ ଗାଣ୍ଡିରେ ଇଏ କରିଦେଇକି ଗୋଟେ ବାଉଁଶ କରିଦେଇକିରି ଉଡ଼ୁଥିଲୁ ଉଡ଼ୁଥିଲୁ ଏକାଥରେ, ଯେମିତି କିଏ କେତେ ବାଟ ଯାଇପାରିବ।
ଗୋବିନ୍ଦ ଭାଇ, ଜେଜ ରଜ ସଜବାଜ ହଉଛନ୍ତି।
ଆଜି ତ ରଜ, ଆଉ ସେ ବୁଢା ହେଲେଣି, ତାଙ୍କ ବୟସ ଯାଉଛି, ସେଇ ଯାହା କରିବା କଥା କରି
କରିବେ ଆଉ। ବୟସ ଯେତେ ଯାଉଛି ଜେଜ ସେତେ ସଜବାଜ ହଉଛନ୍ତି। ଷ୍ଟାଇଲ ଦେଖୁନ ଆଜି ଭଲ କିନି ପୁରା କାଟି ଆଫ୍ରିକାନ କଟ୍ ଜେଜେଙ୍କର।
ପୁରା କଳା କରିଦବ।
କଳା ନୁହଁ, ଆଫ୍ରିକାନ କଟ୍ ଦେଖିଛ, ମଝିରେ ପୁଳାଇ ଥବ ଦି ପଟ ନଣ୍ଡା।
ଇଏ ଗଞ୍ଜା କଟ।
ଗଞ୍ଜା କଟ୍। ବୁଢା ହେଲି ବୋଲି କ'ଣ ମନ ମରିଯାଇଛି? ଗେଟ ନା ଭଲ ସବୁ, ଭଲ ସବୁ। ବୋହି ଯାଉଛି ଝାଳ।
ଧାନ କୁଟିବାକୁ ଆଇଛୁ।
ହଁ, ଧାନ କୁଟା ହେଇ ଆସିଲା, ଅରୁଆ ଧାନ। ବର୍ତ୍ତମାନ ରଜ ପାଇଁ ଆମର ପ୍ରସ୍ତୁତି ଚାଲିଛି, ପିଠା ପଣା ସବୁ ହବ। କଳରେ ଭିଡ଼ ସକାଳୁ ସକାଳୁ ଲାଗି ରହିଥିଲା। ଇଏ ପଳେଇବ 2-3 ମାସ। ଆଁ ଅରୁଆ ପିଠା ହେଉଛି ଆଉ।
ଆମର ବେଶୀ ଅରୁଆ ଖର୍ଚ୍ଚ।
ମାମା, କ'ଣ ପଖାଳ ଫଖାଳ ବ୍ୟବସ୍ଥା ଚାଲିଲାଣି? ଶାଗ ଫାଗ ଭଜା ହେଲାଣି, ଏତେ ଜିନିଷ। ଏ ବ୍ୟାଗ୍ ଗୋଟେ ଆଇଲା ଏବେ। ଏ କହୁନଥିଲି ଯେଉଁ ଅନଲାଇନରେ ମଗେଇଛି, ଛୋଟଟା 300 ଟଙ୍କା ନେଇଛି। ଭଲ ହେଇଛି, ଦେଖିଲ, ମଜବୁତି ଅଛି ତ। ଆଣିଥିଲେ ଆମେ ବା ସିଲେଦରରୁ, ସେ ବ୍ୟାଗ୍ ନେଇଥିଲା 999। ଇଏଟା ଛୋଟ ପାଉଚ୍ ବ୍ୟାଗ୍ଟା। ଇଏ ଭେଣ୍ଡି ଆଉ ବେସର ଦିଆ ହେଉଛି। ଶାଗ ଏଗୁଡ଼ା କି ଶାଗ?
ଆଚ୍ଛା, ସେଟା କ'ଣ କଦଳୀ ଭଜା ନା କ'ଣ? ଭଲ ପଖାଳଟି ପ୍ରସ୍ତୁତ କର। ଚାଉଳ ଭଲ ଅଛି ତ ବୋଉ? ସେ ବା କଳ ସେ ଯେଉଁ ପାତ ଦାନ୍ତି ତାର ଟିକେ ସେ ଖରାପ ହେଇଗଲା, ମୁଁ ଠିକ୍ ଅରୁଆ ପକେଇଲା ବେଳେ, ସେଥିପାଇଁ ଧାନ ଅଳ୍ପ ଅଳ୍ପ ଗୋଟେ ଗୋଟେ ରହିଯାଇଛି। ତଥାପି ତାକୁ ଦୁଇଥର ପକେଇଛି। ସେ କ'ଣ ନେବି?
ଏଇ ଜରିଟା ଭଲ ଜରିଟା, ତା ଭିତରେ ପୁରେଇ ରଖି, ତାରି ଭିତରେ ପୁରେଇ ଦେବ, ପୁରେଇକିନା ତା ବ୍ୟାଗରେ ପୁରେଇ ଦେବ। ଏମିତିରେ ବା କାନ୍ଧରେ ଗୋଳା ବ୍ୟାଗ ଅଛି।
ହଁ।
ଏମିତି ଭେଣ୍ଡିଟା ଏମିତି ଫାଳେଇ ଦେଇକିନା ମସଲା ଦେଇଦେଲେ, ଫାଳ କରିଦେଇ ମାନେ ଟିକେ ଏତେ ପରିଶ୍ରମ ନାହିଁ। ନହେଲେ ଛୋଟିଆ ଛୋଟିଆ ଭେଣ୍ଡି ତାକୁ କାଟିକିନା ମସଲା ପୁରେଇଲା ବେଳକୁ ଟାଇମ୍।
ଭେଣ୍ଡି ମସଲାଟା ଭଲ ଲାଗେ, ତାପରେ ପେଟ ଚିରିକିରି କରିବ, ସିଏ ବି ଆହୁରି ଟେଷ୍ଟ। ଇଏ ଏମିତି ତା ଦେହରେ ଟିକେ ସମୟ ଦରକାର, ଇଏ ଟିକେ ଶୀଘ୍ର ହେଇଯାଏ।
ତା ଦେହରେ ସମୟ ଦରକାର ଟିକେ।
ଆଉ ବଜାର ପୁରା ଯେମିତି ଚଳଚଞ୍ଚଳ। ସେପଟରେ କ'ଣ ଗୋଟେ ପ୍ରୋଗ୍ରାମ ହେଉଛି ସରକାରଙ୍କର। ଏଇଟା ହେଉଛି ଆମର ସାନ୍ତ ସାହି ଲକ୍ ଛକ। ଛତୁ 240 ଟଙ୍କା, ଏ 120 ଟଙ୍କା ଲେଖା ଅଧ କିଲୋ ବିକ୍ରି ହେଉଛି। ରଜ ପାଇଁ ସମସ୍ତେ କିଛି କିଣାକିଣି କରୁଛନ୍ତି, ଅଳ୍ପ ଦୋକାନ ଲାଗିଛି। ଭଲ ଆଇସ୍କ୍ରିମ୍ ଦୁଇଟା ଦିଅ। ଆ ନା କ'ଣ, ମଲେଇ ନା କ'ଣ? ମଲାଇ। ଏ ଭାଇମାନେ ଦେଖାହେଲେ। ଫାର୍ମାସି ପଢ଼ୁଛ? ଲେକ୍ଚରସିପ୍। ଏ ଭାଇ ପଢ଼ୁଛନ୍ତି, ପଢ଼ଉଛନ୍ତି ପିଲାଙ୍କୁ। ଆଚ୍ଛା, ଏପଟେ ଗୋଟେ ପ୍ରୋଗ୍ରାମ ହେଉଥିଲା ଗଭର୍ଣ୍ଣମେଣ୍ଟର ନିଶା ମୁକ୍ତିକରଣ।
ମୁଁ ସେ ନିଶାମୁକ୍ତରେ ଫାର୍ମାସିଷ୍ଟ ଅଛି।
ଜଷ୍ଟ ସଇଲା ତ ମୁଁ ଆସିଲା ବେଳେ ବଜାର ଆସିଥିଲି ଟିକେ ଛତୁ ନେବା ପାଇଁ। ଘରେ କହିଲେ ନେଇ ଆସିବ ଟିକେ, ବଜାର ଯାଉଛ ଛତୁ। ଆଜି ତ ମାର୍କେଟ ଭିଡ଼।
ଛତୁ ଟିକେ ମାଡ଼ା ହବ।
ଆଉ କ'ଣ ଏ ବର୍ଷ ଅବାରିଆ ପଡୁଛି ନା? ଏଇ ସାଙ୍ଗମାନେ ଦେଖାହେଲେ। ଦିଅ ସେଇଟାକୁ। ଭାଇ, କ'ଣ ମାରୁଛ? ସିରାପଟା। ହଉ ହଉ, ଚକୋଲେଟ୍ ସିରାପ ଦିଅ। ଭାଇ, ଆପଣଙ୍କ ଘର କୋଉଠି? କୋଉଠି? ସେଇଟା କୋଉ କାନପୁର? ହଉ, ଆଉ ମୋ ପାଇଁ ଗୋଟା କଲନି। ଏଇ ଷ୍ଟଲ୍ ଗୁଡ଼ା ଅଧିକ ବଜାରରେ ଏବେ।
ଏଇଟା ମାର୍କେଟରେ ଚାଲିଛି।
ଏଇଟା ମାର୍କେଟରେ ଚାଲିଛି।
ତିନି ମାଣ ଉପରଟା ଭଲ ଅଛି।
ତିନି ମାଣି ଉପରେ ବାଦାମ ସେକ୍, କାଜୁ ସେକ୍।
ମୌସୁମୀ ତ ଆଗୁଆ ପଳେଇ ଆସିଲା।
ମୌସୁମୀ ଆଗୁଆ ପଡ଼ିଲେ। କେବେ ବି ଏମିତିଆ ମାନେ ସ୍ଥିତି ନଥିଲା। କାଲି ଢାଳୁଥିଲା, ଆଜି ବି ସେମିତି।
ସାର୍, ଏଇଠି କେନ୍ଦ୍ରାପଡ଼ାରେ ହଉଛି, ଆମ ଗାଁ ଆଡ଼କୁ ହଉନି। ସେ ନିକିରି ସାଇଡ୍।
ନିକିରି ସାଇଡ୍ ହଉନି। ଆଉ ନେଇଯାଅ ଏଇଠୁ, ଧାର ନେଇଯାଅ। ଆଳୁ ପିଆଜ ନେବା। ଆଳୁ 6 କିଲୋକୁ 100 ଟଙ୍କା ନେଉଛନ୍ତି। ଆଉ ଏ ପାଖୁଡ଼ା 6 କିଲୋକୁ 100 ଟଙ୍କା ତ? 6 କିଲୋ 250କୁ 100 ଟଙ୍କା। ପିଆଜ କିଲୋ ଭାଇନା କେତେ ଆଜ୍ଞା? 25, 20। ବଡ଼ ସାଇଜ୍ 25, ଛୋଟ 20। ଆଚ୍ଛା, ଇଏ ରସୁଣ କିଲୋ 100 ଟଙ୍କା ଲେଖା ଏବେ ମାର୍କେଟରେ। ଆଳୁ ବସ୍ତା କେତେ? 640, 49 କିଲୋ ରହୁଛି, 49। ଦିଅ, କିଲେ ଦେଇଦିଅ, ଇଏ ଆମର ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ବସ୍ତା ବସ୍ତା ଅଦା ସବୁ ଥୁଆ ହେଇଛି, ଅଦା କିଲୋ 60 ଟଙ୍କା ଲେଖା। ବଜାର ସଉଦା କିଛି ହେଇଗଲା, ନଈ କୂଳ ଆଡ଼କୁ ସାଙ୍ଗମାନେ ଯିବା। ଆଉ ଯାହା ସଉଦା ହେବ କାଲି ହେବ। ଖରାରେ ବୁଲୁଥିବ ଯେତେବେଳେ ଟିକେ ଦେହ କ'ଣ ହେଇଯିବ, ଗଛ ଛାଇରେ କିମ୍ବା ଏମିତିଆ ସବୁ ଭାଡ଼ି ସବୁ ନଦୀ କୂଳରେ ମରା ହେଇଥାଏ। ଆଉ ସେ ବାଉଁଶ ଗୁଡ଼ା ଟିକେ ପୋକରା ହେଇଗଲାଣି, ଆଉ ସେ ଛତୁ ଫତୁ ସବୁ ଉଠିଛି, ଏ ଯେଉଁ କାଠ ଛତୁ ଭଳିଆ ଟିକେ ଉଠିଛି। ମଉସା, କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ପୋଟଳ ଆଣିଲେ? ଆଉ ବସ ଏଇଠି ଟିକେ।
ଆଜ୍ଞା।
ବସ ଟିକେ, କଥାବାର୍ତ୍ତା ହେବା, ଯିବା ଆଉ। ବସ ଏଇଠି ବସ। ଆପଣଙ୍କ ଘର ଆମ ଘର ଗୋଟା ପାଖାପାଖି ଆଉ।
ହଁ ବାପା, ମୁଁ ଆଉ ଯାଇ ମୋ ସମୁଦ୍ର ଝିଅ ଘର ତ ନଲିରେ।
ଝିଅ ଘର ନରିଲରେ?
ହଁ।
ଆଚ୍ଛା ମଉସା, କ'ଣ ଲଗେଇଛନ୍ତି ସବୁ ବିଲରେ?
ଆଉ କିଛି ବାପା ଚାଷ ମୁଁ କରିପାରୁନି, ଜମି ସବୁ ପଡ଼ିଆ। ତମେ 2-3 ଏକର ଜମି ସବୁ ପଡ଼ିଆ।
ପଡ଼ିଆ କାହିଁକି?
ସବୁ ଆଉ କିଛି କରୁଛନ୍ତି, ସେ ଦଉନାହାନ୍ତି କିଛି। ଆଉ ଯିଏ ଯାହା ଦଉଛନ୍ତି,
ଯାହାକୁ ଭାଗ ଦେଇଛନ୍ତି ସେ ଆଉ କିଛି ଦଉନାହାନ୍ତି?
ଜମା ଦଉନାହାନ୍ତି। ଭାଗ ବି ଦେଇ ଯାହାକୁ ସିଏ ଦେଲେନି। ଏ ବର୍ଷ କାଠକୁ ସବୁ ଜମି ଦେଲେ। ମୁଁ ଆଉ ବୁଢ଼ା ବାପା ପାରୁନି ଆଉ, ମୋର ବାପା ସରିଲାଣି, ମୋ ବଳ ଆସି ପାଇଲାଣି, ଗଛ ସବୁ ହେଇଗଲା ଜୋର। ଆଉ ବାପା, ଆମ ପୋଟଳ ଆଗେ ହେଉଥିଲା, ଆମଠୁ ପୋଟଳ କିଏ ବେଶୀ କରନ୍ତିନି ବାପା, ଜାଣିଲ। ସେ ନହେଲେ ସବୁବେଳେ ପୋଟଳ ନେଇକି ମୋ ଝିଅ କହିବ, ବାପା ବା ତମେ ପୋଟଳ ଆଉ ନା। ମୁଁ ହଁ ବାପା, ପୋଟଳ ବାହାରିବ ଦେବି।
ସାଇଡରେ କିଛି ନଥିବ ଇନକମ୍, ଚାଷ କଲେ ଖାଇବା ପାଇବନି।
ଖାଇବା ପାଇବନି। ମୋ ବାପାକୁ ଜାଣିଥିବେ, ପ୍ରହ୍ଲାଦ ନାୟକ।
ହଁ, ଇଏ ପହଲି ଭାଇ ପୁଅ ତୁ? ହେ ହେ, ତୁ ମୋ ସରୁର ପୁଅ ଟି? ହେ ହେ ଭଗବାନ, ମୁଁ ଆଉ କ'ଣ କହିବି? ମୋ ସରୁ ପହଲି ମଝି ନେବା ହେଇନି।
ଆମ ସୁର ଭାଇ ସରୁ ନୁହଁ କି ପହଲି ଭାଇ, ପହଲି ଆମ ଘରକୁ ଆସେ, ସବୁ କଥା ସେ ଅପା କଥା କାହିଁ କହୁଛ।
ଯେ ଏମିତି ବେଳେ ବେଳେ ମୁଁ ଆପଣଙ୍କୁ ଚିହ୍ନିନି, କିନ୍ତୁ ହଠାତ୍ ଚିହ୍ନା ପଡୁଛ।
ଅପା ଗାଧେଇ ଆସେ କୋଉଠି ନୁନଇକି।
ହଁ, ବୋଉ ଆସେ ଗାଧେଇବାକୁ।
ହଁ, ହେଇ କହିବ, ବଲ୍ଲଭ କୁଆଡ଼େ ଯାଉଛ? ମୁଁ କହିଲି, ଅପା ମୁଁ ଆସିଥିଲି ଇଆଡ଼େ। ନା, ଆସବା ଆମ ଘରକୁ। ଆଉ ସେଇ ବାଟ ଘରକୁ ବାପା ହଁ, ବାପା ଚାଲିଗଲେଣି।
ବାପା ଚାଲିଗଲେଣି।
ଆଉ କ'ଣ, ପହଲି ଭାଇ ଭଳିଆ କିଏ ମିଳିବ ରେ? ପହଲି ଭାଇ ମୋର କେଡ଼େ ସୁନ୍ଦର, ଗୋରା ହେଇକିରି ଚକ ଚକ ହେଇକିରି, କ'ଣ କରିବି?
ମଉସା, ଯାହା କୁହନ୍ତୁ, ଗୋଟେ ଲୋଭ ମଣିଷର ରହିଥାଏ।
ସେଇ ଲୋଭ ତ ମାରୁଛି ଆଉ କ'ଣ।
ଏଇ କଥାବାର୍ତ୍ତା ଭିତରେ ଆମର ମାନେ ପୁରୁଣା ବନ୍ଧୁ ଯେମିତି ମିଳିଗଲେ ଆଉ ପୁରୁଣା ସମ୍ପର୍କ ଆଉ।
ବନ୍ଧୁ ଆମ ସମ୍ପର୍କ ନିଜ ସମ୍ପର୍କ ପୁଣି।
ମଣୁଆ ସବୁ ହେଇଯାଇଛି, ସଫାସଫି କରୁଛନ୍ତି, ବହୁତ ଜଙ୍ଗଲିଆ ହେଇଛି। ମୁଁ ଭାରି ଆନନ୍ଦ ଲାଗୁଛି ଏଠାରେ ବସିଲା ବେଳକୁ।
ଭଲ ଲାଗେ।
ପବନ ଟିକେ ଭଲ। କଣ ଘଡ଼ଘଡ଼ି ବର୍ଷା ହେଲାଣି ବା, ଲାଇନ ଫାଇନ ପଳେଇଲା। ଇଏ କଣ ବାତ୍ୟା? ଲିଟିଲ ବା ଧଉଡ଼ିଆ, ବର୍ଷା ହେଲା, ଶୀଘ୍ର ଗାଳିଲାଣି, ପବନ ହେଲାଣି, ଶୀଘ୍ର। ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଲା। ଆ ସଜବାଜରେ କି ବର୍ଷା ହଉଛି! ଆଉ ରଜ କ'ଣ ହବ? ରଜ ଫିକା ପଡ଼ିଲା, ରଜ ଫିକା ପଡ଼ିଲା। ହଠାତ୍ ପାଣିପାଗରେ ପରିବର୍ତ୍ତନ। ଗୁଳୁଗୁଳି କେତେ ଜୋର ହଉଛି ଦିନରେ? ପ୍ରବଳ ଗୁଳୁଗୁଳି।
ଆଜି ପ୍ରବଳ ଗୁଳୁଗୁଳି।
ହଁ, ଝଡ଼ି ବର୍ଷା ଯେମିତି ଗାଁରେ ଲାଗି ରହିଛି।
ମୁଁ ପାଇଁ ନା ବର୍ଷାରେ ଓଦା ହଉଥିଲି।
ଓଦା ହଉଥିଲୁ, ହଁ।
କାରଣ ଘମିର ସବୁ ହେଇଯାଇଛି ନା, କହନ୍ତିନି ବର୍ଷାରେ ଓଦା ହେଲେ ଘମିର ମରିଯାଏ।
ପବନ ବାଡ଼ଉଛି, ଘଣ୍ଟା ପିଛା ଯେମିତି 30-40 କିଲୋମିଟର ବେଗରେ ପବନ ହଉଛି। ଆମ ସେ ଗୁଆ ଗଛ ଯେମିତି ଶୋଇ ପଡୁଛି ପୁରା। ଯା ପଳା, ଯା ପଳା, ଯା, ଥଣ୍ଡା ଟିକେ ପଡ଼ିଗଲା। ଇଏ ନାଲି ଚା ଧନ, ନାଲି ଚା ଚାଲିଛି। ଚା ବାସ୍ନା, ଚା ପତି ପକା। ଗୋଟେ ନାଲି ଚା ବର୍ତ୍ତମାନ ଚାଲିଛି। ଟିକେ ଅଦା ପକେଇ ଦିଅ, ଅଦା ଟିକେ ପକେଇଦବ।
ସବୁ ପଡ଼ିଛି।
ସବୁ ପଡ଼ିଛି। ମରିଚ ଗୁଣ୍ଡ ଟିକେ ପକେଇ ଦିଅ।
ଅଦା, ମରିଚ ଗୁଣ୍ଡ ସବୁ ପଡ଼ିଛି।
ହଉ। ଇରେ ବୋଉଲୋ, କି ପବନ, କି ପବନ! ଏଇ ଗଛ ଫଛ କୁଆଡ଼େ ଭାଙ୍ଗିଲାଣି ଏ ଯୋଉ ପବନ। ଗୁଆ ଗଛ ଡାଳ ଭାଙ୍ଗିଗଲା, ମୋଡ଼ିଦେଲା।
ବାପା।
ହଁ।
ମୋ ଓଠ ପଡିଗଲା, ତମେ ଡାକିଲ।
କାହିଁକି?
କିଏ ଡାକିଲେ, କହିଲେ ଆସେ, ଗୁଆ ଡାଳ ଭାଙ୍ଗିଗଲା। ମୁଁ ଚା ଢାଲି, ପାଟେ ଢାଳି ହେଇଗଲା ଯେ ମୋ ଓଠ ପଡିଗଲା।
ତୁ କ'ଣ କରୁଛୁ ଏଠି? ନଟିଆ ଦେଖୁଛୁ ନା କ'ଣ? କ'ଣ ଦୋଳି ଫୋଳି ଲାଗିବନି? ବାଉଁଶ ଦୁଇଟା ଥୁଆ ହେଇଛି, ସେଠି ଗାତ ଖୋଳା ହେଇଛି, ହେଇପାରୁନି। ବର୍ଷା ଲାଗି ରହିଲାଣି ସଜବାଜରେ। ଏ ବର୍ଷ ପୁରା ନିଆରା ପାଗ, ଦୋଳି ଆଉ ଖେଳି ପାରିବନି।
ଲଗଉଥିଲି, ମେଘ ପକେଇଲା।
ଲଗଉଥିଲୁ, ମେଘ ପକେଇଲା। ଆମ ପୁଅ ବି କହୁଛି ସେ ଗୁଆ ଗଛରେ କ'ଣ ନହେଲେ ଆମ୍ବ ଗଛ ଲଗେଇଥାନ୍ତା। ଏ ପାଗ ତ ଏମିତି। ଆଉ ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ସବୁ ଜମିଲାଣି ଗୋଟେ ଗୋଟେ ଜାଗାରେ, ଯେମିତି ପାଣିର ସୁଅ ଗାଁ ଗଣ୍ଡାରେ ଚାଲିଛି। ସମସ୍ତେ କେତେ ଆନନ୍ଦିତ ଥିଲେ ରଜ ପର୍ବକୁ ନେଇ, ଯେମିତି ଭିଜୁଛି ଆଜି ଗାଁ ଗଣ୍ଡା ରଜ ପର୍ବ। ବାତାପି ସବୁ ଝୁଲୁଛି ଆମର କେନ୍ଦୁ ସାରଙ୍କ ଘର, କେତେ ବାତାପି ସବୁ ହେଇଛି। ଗ୍ରାମୀଣ ଦୃଶ୍ୟ ଏମିତି ବର୍ଷାକାଳୀନ। ଏଗୁଡ଼ା ଖାଇବାକୁ ଭଲ ଲାଗେ। ତିନି ଚାରି ଭେରାଇଟିର ଅଛି, ଗୋଟେ ଛୋଟ ଛୋଟ ମଞ୍ଜି, ଆଉ ଗୋଟେ ପୁରା ଲାଲ ଲାଲ ହେଇଥିବ, ସିଏ ଗୋଟେ ପ୍ରକାରର। ବଡ଼ ବଡ଼ ଆମର ହୁଏ ବାତାପି। ଏଇଠି ଯେତେବେଳେ ଚାଳ ଘର ସାଙ୍ଗମାନେ ଥିଲା, ମା ଯେଉଁଠି ଯାଉଛନ୍ତି, ସେ ଗଛଟି ତ ବାତ୍ୟା ବେଳୁ ଭାଙ୍ଗିଗଲା। ଏଇ ଯେଉଁ ଚାଖୁଣ୍ଡା ଗଛ ଗୁଡ଼ିକ ଦେଖାହେଉଛି, ସେ ଚାଖୁଣ୍ଡା ଗଛରେ ସବୁ ଦୋଳି ଲଗାନ୍ତି। ଆଜି ପାଣିପାଗ ଏମିତି ରହୁଥିବାରୁ ଦୋଳି ଆଉ ଲାଗିପାରୁ ନାହିଁ। ରଜଟା କ'ଣ କେମିତି ହେବ? ତୁ ଦେଖୁଛୁ ଏମିତିଆ ପାଣିପାଗ, ଗଛ ଫଛ ଭାଙ୍ଗିଲାଣି।
ଯାଉନୁ ସେ ରଜ ଏଥର ଯେ ମେଘ ପବନ ରଜ ଆଖି ବୁଜିକି ଓଦା କୋଉ ବର୍ଷ ଏମିତି ହେଇନି।
ତୋ ପିଲାବେଳେ ରଜ ପୂର୍ବ ଦିନ ସବୁ ସଜବାଜରେ କ'ଣ ହୁଏ ବୋଉ?
କ'ଣ ହବ, ସବୁ ମୁଣ୍ଡ ଫୁଣ୍ଡ କୁଣ୍ଡାନ୍ତି, ବନ ଫନ ମାରି ହୁଅନ୍ତି, ଏସବୁ କରନ୍ତି ଆଉ।
ଦାନ୍ତ କାଠି ସବୁ ସଂଗ୍ରହ?
ହଁ, ଦାନ୍ତ କାଠି ରଖନ୍ତି, ଗୁଆ ଭାଙ୍ଗି ରଖନ୍ତି, ବାଟନ ବାଟି ରଖନ୍ତି।
ଆଚ୍ଛା, ଆଜି ତୁ କ'ଣ ଗୁଆ ଭାଙ୍ଗିକି ରଖିଛୁ? ପାନ ଫାନ ତୋର ତ ଡେଲି ନିହାତି ଟିକେ ଦରକାର, ଗୁଣ୍ଡି ପାନ।
ହଁ, ମୋର ଗୁଆ ଛେଚିକି।
ବର୍ଷା ସେମିତି ଝିପିଝିପି ପକଉଛି, ବହୁତ ଜୋର ବର୍ଷା ହେଉଥିଲା। ଅମୃତଭଣ୍ଡା ଗଛ ସବୁ ଆମର ମୋଡ଼ି ପକେଇଛି। ହେଇ ଏପଟରେ ଗଛ ଦୁଇଟା ଭାଙ୍ଗି ପକେଇଛି।
ମୋଡ଼ି ଦେଇଛି। ତିନିଟା ଚଅଁର ହେଇଥିଲା, ଏ ଗୁଆ ସବୁ ହେଇଗଲାଣି, ଏ 20-25% ଗୁଆ ହେଇଛି। ଛାଡ଼ୁ ତାକୁ।
ଦେଖ, ଆମ କଦଳୀ ଗଛ ବି
ପବନ ଭଳିଆ ପବନ ହେଇଛି।
ମୋଡ଼ି ପକେଇଛି।
ଟିକି ଫୁଲ ଦିଟା ଫୁଟିଛି, ଏଇଟା କି ଫୁଲ କହୁଛି? ଲିଲି। ଧକନ ଭାଇ ଆମର ପକେଇଥିଲେ କୋଶିଳା ଶାଗ। ଇଏ ଯୋଉ ବର୍ଷା ମାଡ଼ରେ ମାମା ସେ କୋଶିଳା ଶାଗ ହବ?
ପାଣି ସେ ଖୋଜୁଥିଲା।
ଶାଗ ଗୁଡ଼ା ଇଏ ଅଦିନିଆ ଶାଗ ସବୁ, ଆଉ କ'ଣ ଏଦିନେ ଯୋଉ ଶାଗ ହବ ତା ଦେହରେ ଭାରି ପରିଶ୍ରମ।
ଶାଗ ହବ ଯେ, କିନ୍ତୁ ଆ ଦେହରେ ବର୍ଷା ହେଲେ ମାନେ ପୋକ ଲାଗିବ।
ପୋକ ଲାଗିବେ। ଆଉ ଶୀତ ଦିନେ ଶାଗଟା ହୁଏ କ'ଣ, ପରିବେଶ ଭଲ ରୁହେ, ପାଣିପାଗ ଭଲ ରୁହେ। ଆଉ ଏଦିନ ବହୁତ ରୋଗ ପୋକ ସବୁ ଫସଲରେ। ପାଗ ଟିକେ ଥଣ୍ଡା ପଡ଼ିଯାଇଛି, ଯେଉଁ ଗୁଳୁଗୁଳି ହେଉଥିଲା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।